ବାଲିଯାତ୍ରା ଆସିଲୁ ଆମେ, କ'ଣ କ'ଣ ଏଥର ନୂଆ ଦେଖିବାକୁ ପାଉଛୁ, ଏଭଳି କିଛି ଏକ୍ସପେରିମେଣ୍ଟ ଭିତରେ ଦେଖିଲୁ। ଏଠି ବିଭିନ୍ନ ପ୍ରକାରର ଛେନାପୋଡ଼ ଯଦି ଆମେ କହିପାରିବା, ଏ ଛେନାପୋଡ଼ ଦେଖନ୍ତୁ, ଚକୋଲେଟ୍ ଛେନାପୋଡ଼, ସେଠି ସୁଗାର ଫ୍ରି ଛେନାପୋଡ଼। ସୁଗାର ଫ୍ରି ତ ଇନ୍ ଜେନେରାଲ ସବୁଠି ମିଳେ, କିନ୍ତୁ ଚକୋଲେଟ୍ ଛେନାପୋଡ଼ ବୋଲି ଆପଣ ଜାଣିନଥିବେ। ଦେଖନ୍ତୁ, ଏଠି ହେଉଛି କେଶର ପଡ଼ିଛି, ଅର୍ଥାତ୍ ଏଥିରେ ଆପଣଙ୍କର କେଶର ଫ୍ଲେଭର ମଧ୍ୟ ଆସିବ। ଏଥିରେ ଭାନିଲା ଏସେନ୍ସ ବାଲା ରହିଥିଲା, ସିଏ ଛେନାପୋଡ଼ ରହିଛି। ଏପଟେ ଦେଖନ୍ତୁ, ଇଏ ହେଉଛି ଗୁଡ଼ରେ ଛେନାପୋଡ଼, ଅର୍ଥାତ୍ ଆପଣଙ୍କ ସ୍ୱାସ୍ଥ୍ୟକୁ ଜଗିକି ଏଥିରେ ଗୁଡ଼ ଛେନାପୋଡ଼ ରହିଛି, ସୁଗର ଫ୍ରି ଛେନାପୋଡ଼ ରହିଛି। ଆଉ ଇଏ ତ ନର୍ମାଲ, ଆପଣ ଯେମିତି ଆଜ୍ ୟୁଜୁଆଲ ଛେନାପୋଡ଼ ଖାଆନ୍ତି ସେମିତି ହିଁ ଖାଉଥିବେ, କିନ୍ତୁ ଓର୍ମାସ ଇଏ ପକ୍ଷରୁ ଏଇଟା ରହିଛି। ଭାଇନା, ଆପଣ କେଉଁଠୁ? ସୋନପୁରରୁ ଆସିଛନ୍ତି ଆଜ୍ଞା। ଇଏ କ'ଣ ଭେରାଇଟିଜ୍, କେମିତି ଆପଣଙ୍କ ମାଇଣ୍ଡକୁ ଆସିଲା କି ମୁଁ ଏତେ ଡିଫରେଣ୍ଟ ଟାଇପ୍ର ଛେନାପୋଡ଼ ବନେଇବି?
ଆଜ୍ଞା, ଲୋକମାନେ ତ ଚାହୁଁଛନ୍ତି ବିଭିନ୍ନ ପ୍ରକାର ଟେଷ୍ଟ ପାଇବା ପାଇଁକି, ସେଥିପାଇଁ ଆମେ ଆଜି ଫ୍ଲେଭର ଚେଞ୍ଜ କରିକିନି କରାଯାଇଛି ଆଜ୍ଞା।
କେବେ ଆସିଥିଲେ ଆଗରୁ ନା ଏ ବର୍ଷ ଫାର୍ଷ୍ଟ ଟାଇମ୍ ଆସିଛନ୍ତି?
ଆର ବର୍ଷ ବି ଆସିଥିଲୁ, ଏ ବର୍ଷ ବି ଆସିଛୁ ଆଜ୍ଞା।
ଆଚ୍ଛା, କେମିତି ଆର ଡିମାଣ୍ଡ ରହୁଛି, ଲୋକ କାହାକୁ ବେଶୀ ପସନ୍ଦ କରୁଛନ୍ତି?
ପ୍ରାୟ ଲୋକଙ୍କର ଆମର ଗୁଡ଼, ତାପରେ ଆମର କେଶର ପିସ୍ତା, ଚକୋଲେଟ୍, ଭାନିଲା, ତାପରେ ଆଉ ଗୋଟେ ରୋଜ୍ ଫ୍ଲେଭର ଗୋଟେ ଆସୁଥିଲା ଆଜ୍ଞା।
ଏଇଟା ଏ ଏକ୍ସପେରିମେଣ୍ଟ କେମିତି ଆସିଲା କି ନାଇଁ ନାଇଁ ମୁଁ ଏଇ ସବୁ ଭିନ୍ନ ଭିନ୍ନ ଜିନିଷରେ କରିବି ବୋଲି?
ଆଜ୍ଞା, ଏ ତ ଗୋଟେ ଅନୁଭୂତି ଗୋଟେ। ଆମେ ଯେତେ ଯେଉଁ ପଡ଼ିବ ଯାଉ, ଯାତ୍ରାକୁ ଯାଉ, ଦେଖିଲା ଖାଲି ହିଁ ଛେନାପୋଡ଼ ପାଉ। ତା ବଦଳରେ ଆମେ ଆଜି ଦେଖୁଛୁ, ଆମେ କହିଲେ ଆମେ ବିଭିନ୍ନ ପ୍ରକାର ଇଏ କଲେ ଲୋକମାନଙ୍କ ଚାହିଦା ଟିକେ ବଢ଼ିବ, ସେଇଆକୁ ଦେଖିକି କରାଯାଇଛି ଆଜ୍ଞା।
ଲୋକ କ'ଣ କହୁଛନ୍ତି ଖାଇସାରିକି?
ଗୁଡ଼ ଭଲ ଆଜ୍ଞା କହୁଛନ୍ତି ଆଜ୍ଞା।
ଇଏ ଯୋଉ କରୁଛନ୍ତି ଆପଣ, ଖାସ କରି ଗୁଡ଼ କଥା କହିବି, ଅର୍ଥାତ୍ ଆମେ ଇନ୍ ଜେନେରାଲି ଦେଇଥାଉ ଚିନି, କେମିତି ମାଇଣ୍ଡ ହଉଛି ଗୁଡ଼ ପକେଇଲା ଠାରୁ?
ଗୁଡ଼ ପକାଇ ସେଇଟା ଆହୁରି ବେଷ୍ଟ ଆସିବ। ଏଇ ଗୁଡ଼ ଯେଉଁଟାକି ଆମର କୋରାପୁଟ, ଆମର ପୁରା ଓଡ଼ମାସ ଆମର କୋରାପୁଟ ପୁରା ଏଇ ଜାଗିରିରେ ହିଁ କରାଯାଉଛି ଆଜ୍ଞା। ଏଇ ଗୁଡ଼ରେ ତିଆରି ହେଉଛି ସେଇଟା।
ଇଏ ଗୁଡ଼ ଯେମିତି ଲାଗେ ଟିକେ ଗୁଡ଼ିଆ ଗୁଡ଼ିଆ ଲାଗେ, କେମିତି ଗୋଟେ ଇଏରେ।
ନାଇଁ ଆଜ୍ଞା, ନାଇଁ ନାଇଁ, ସେମିତି ଏଇଟା ପାଉଡ଼ରଟା ଆଜ୍ଞା, ଗୁଡ଼ଟା ଏଇଟା ପାଉଡ଼ର ଭଳିଆ ଏଇଟା ଆଜ୍ଞା। ଏଇଟା ପାଉଡ଼ର ମିକ୍ସ କଲା ପରେ ସେଇଟା କରାଯାଏ ଆଜ୍ଞା।
ଏ ଯୋଉ କରୁଛନ୍ତି ସୁଗାର ଫ୍ରି, ଏଥିରେ କ'ଣ ଦଉଛନ୍ତି ଆପଣ?
ସୁଗାର ଫ୍ରିରେ ଆମର ଆଜ୍ଞା ଯେଉଁ ସୁଗାର ପାଉଡ଼ର ଯେଉଁଟା ଅଛି ଆଜ୍ଞା, ସେ ପାଉଡ଼ର ଆମେ ୟୁଜ୍ କରି କରୁଛୁ, ସୁଗାର ଗୋଲ୍ଡ ପାଉଡ଼ରଟା ଆଜ୍ଞା।
ଅଧିକ ସବୁଠୁ କଷ୍ଟଲି ହେଇଛି, ଡାଇବେଟିସ୍ ଲୋକ ଆସି ଖାଉଛନ୍ତି। ଇଏ ହେଉଛି ନର୍ମାଲ ଛେନାପୋଡ଼। ମୋତେ ଲାଗୁଛି ନର୍ମାଲ ଛେନାପୋଡ଼ ଟିକେ ପ୍ଲେଟ୍ ଦେଖନ୍ତୁ, ନର୍ମାଲ ଛେନାପୋଡ଼ ସେମିତି ଥୁଆ ହେଇଛି ବାକି, କାରଣ ଏଇଟା ତ ସମସ୍ତେ ଖାଉଛନ୍ତି, କିନ୍ତୁ ଯୋଉଗୁଡ଼ା ବାକି ଦେଖନ୍ତୁ ପାଖାପାଖି ସରିଗଲାଣି, ଗୁଡ଼ ତ ପ୍ରାୟ ସରିବାକୁ ବସିଲାଣି ଯେଉଁମାନେ ବି ଆସୁଛନ୍ତି। କାରଣ ଏଠି ଦେଖନ୍ତୁ, ଗୋଟେ ଯାହା ବି ଟେଷ୍ଟ, ପାରମ୍ପରିକ ଟେଷ୍ଟ ରହିଛି, ସେଥିରେ ଟିକେ ଆଡ଼୍ ଅନ୍ କରାଯାଉଛି। କ'ଣ ଆପଣ ଖାଇଲେ ଏଇ ଯେଉଁ ଡିଫରେଣ୍ଟ ଡିଫରେଣ୍ଟର ଯେଉଁ ଛେନାପୋଡ଼, କ'ଣ ଆପଣଙ୍କୁ ଫିଲ୍ ହେଲା?
ନାଇଁ, ଭଲ ତ ଲାଗିଲା। ଡିଫରେଣ୍ଟ ଯେମିତି ଭ୍ୟାନିଲା ଅଛି, ଚକୋଲେଟ୍ ଫ୍ଲେଭରର ଅଛି, ଅଲଗା ଅଲଗା ଫ୍ଲେଭର ଅଛି। ସବୁର ଜଣା ପଡ଼ୁଥିଲା ଫ୍ଲେଭର ରହୁଛି ବୋଲି, କିନ୍ତୁ ଅଥେଣ୍ଟିକଟା ଟିକେ ବେଶୀ ମୋତେ ସୁଇଟ୍ ଲାଗୁଥିଲା। ବାକି ଯାହାକୁ ଫ୍ଲେଭର ପସନ୍ଦ ସିଏ ଫ୍ଲେଭର ବାଲା ନେଇପାରିବେ।
କେବେ ଖାଇଥିଲେ ଏମିତି? କାରଣ ଗୋଟେ ଆମେ ଯୋଉଟା ଛେନାପୋଡ଼ କହିଲେ ମାନେ ନର୍ମାଲ ଆମେ ଯେମିତି ଖାଉ ଯେମିତି ସେମିତି ଦିଏ, ଏମିତି କେବେ ଖାଇଥିଲେ ଚକୋଲେଟ୍ ଫ୍ଲେଭର, ଭାନିଲା?
ଆଜ୍ଞା। ନାଇଁ ନାଇଁ, ଏଇଟା ନାଇଁ, ଅଲଗା ମାନେ ଅଲଗା ମିଠାର ଖାଇଛି, କିନ୍ତୁ ଛେନାପୋଡ଼ର ଅଲଗା ଅଲଗା ଫ୍ଲେଭର ସେଇଟା ଏଇଠି ଖାଇଲି।
ସମସ୍ତେ ଚାହାନ୍ତି ସୁଇଟ୍ରେ କିଛି ଗୋଟେ ଏକ୍ସଟ୍ରା ଇଏ ଦେବା ଲାଗି, ସେଇଥିପାଇଁ ତ ଆଇସ୍କ୍ରିମ୍ ଆମେ ଫ୍ଲେଭର ଇଏ କରୁ।
ଆଜ୍ଞା।
ସେମିତି ଯେମିତି ଆଇସ୍କ୍ରିମ୍ ଟାଇପ୍ର ବର୍ତ୍ତମାନ ଆପଣ ଛେନାପୋଡ଼ ପାଇଲେ,
ଆଜ୍ଞା ମ୍ୟାଡ଼ାମ୍, ଚକୋଲେଟ୍ ଫାଷ୍ଟ ମୋତେ ଫ୍ଲେଭର ଜଣାପଡ଼ିଲା, ତାପରେ ହେଉଛି ଭାନିଲା ପୁରା ଜଣାପଡ଼ୁଛି, ପୁରା ତା ନିଜର ଛେନାପୋଡ଼ଟା ରହୁଛି, ବଟ୍ ଫ୍ଲେଭରଟା ମୋତେ ବହୁତ ଜଣାପଡ଼ୁଛି। ଖାଇଲା ବେଳକୁ ବହୁତ ସୁଇଟ୍ ଲାଗୁଛି, ବେଶୀ ମିଠା ନାହିଁ, କିନ୍ତୁ ଫ୍ଲେଭରଟା ବହୁତ ଆସୁଛି, ମାନେ ନ୍ୟାଚୁରାଲ୍ ଫ୍ଲେଭରଟା ଆସୁଛି, କିଛି ସେମିତି ଇଏ ନାହିଁ।
କେବେ ଏମିତି ଖାଇଥିଲେ ନା ଏମିତିରେ କେବେ?
ନାଇଁ, ଛେନାପୋଡ଼ ଏଇଟା ଫାଷ୍ଟ ଟାଇମ୍।
ମ୍ୟାଡ଼ାମ୍, ଖାଇଲେ ଛେନାପୋଡ଼ ନର୍ମାଲ ସବୁ ଏମିତି ଡେ ଟୁ ଡେ ଯେମିତି ଛେନାପୋଡ଼ ଖାଆନ୍ତି, ଏଥିରେ କ'ଣ ଅଲଗା ଖାଇଲ, କ'ଣ ଡିଫରେଣ୍ଟ?
ଭାନିଲା ଫ୍ଲେଭର୍ ଅଛି, ସଫ୍ଟ ବି ବହୁତ ଅଛି, ଭଲ ଲାଗୁଛି। ଆଉ ଚକୋଲେଟ୍ଟା ବି ବହୁତ ବଢ଼ିଆ ଅଛି।
ଭାନିଲା ଆଇସ୍କ୍ରିମ୍ ଖାଇଥିଲ, ଭାନିଲା କେବେ ଛେନାପୋଡ଼ ଖାଇଥିଲେ?
ନାଇଁ ନାଇଁ, ଏଇଠି ଆସିକି ଖାଇଲି, ଏଇଠିକି ଆସିକି ଖାଇଲି।
ମ୍ୟାଡ଼ାମ୍, ମୁଁ ଭ୍ୟାନିଲା ଖାଉଛି।
ସମସ୍ତେ ସେ ଗୋଟିଏ ଭାନିଲା।
ଭ୍ୟାନିଲାଟା ମସ୍ତ ଲାଗୁଛି।
ଆଚ୍ଛା, କ'ଣ ଏଇ ଯୋଉ ନର୍ମାଲ ଯୋଉ ଛେନାପୋଡ଼ ଖାଉ, ଏଥିରେ କ'ଣ ଡିଫରେନ୍ସ ପାଇଲ?
ଡିଫରେନ୍ସ କ'ଣ, ଫ୍ଲେଭରଟା ଗୋଟେ ନୂଆ ଫ୍ଲେଭର ମିଳିଲା ଆଉ।
ଯେତେବେଳେ ବି ଆମେ ଖାଦ୍ୟ ଖାଇଥାଉ, ସେଥିରେ କିଛି ଗୋଟେ ଭିନ୍ନ ସ୍ୱାଦ ଯଦି ଆମେ ବାରିଥାଉ, ସେ ଆମକୁ ଆହୁରି ଟିକେ ଆନନ୍ଦ ଦେଇଥାଏ। ଇନ୍ ଜେନେରାଲି ଲୋକ ଟିକେ କମ୍ ମିଠା ଖାଉଛନ୍ତି, ଆଉ ଯେଉଁମାନେ ବି ମିଠା ଖାଉଛନ୍ତି ସେଥିରେ ଯେମିତି ସୁଗାର ଟିକେ କମ୍ ରହୁ ତା ପ୍ରତି ମଧ୍ୟ କନସିୟସ୍ ରହୁଛନ୍ତି ଯେହେତୁ, ତେଣୁକରି ଗୁଡ଼ରେ ଯେଉଁ ଛେନାପୋଡ଼ ହୋଇଛି ତା ପ୍ରତି ମଧ୍ୟ ଲୋକ ଅଧିକ ଆକୃଷ୍ଟ ହେଉଛନ୍ତି। କଟକର କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।